ପ୍ରତିଯୋଗିତାମୂଳକ ସମାଜ ଓ ବ୍ୟସ୍ତବହୁଳ ଜୀବନ ଭିତରେ ସମତୁଲ ରକ୍ଷା କରୁ କରୁ ମଣିଷ ଏତେ ବ୍ୟକ୍ତିକେନ୍ଦ୍ରିକ ହୋଇପଡ଼ିଛି, ନିଜ ପରିଧି ଆରପଟେ ସମାଜ ପାଇଁ ତା ପାଖରେ ସମୟ ନାହିଁ। ମାତ୍ର ଏକ ସମାଜରେ ଏମିତି କିଛି ଚରିତ୍ର ବି ଅଛନ୍ତି, ଯେଉଁମାନେ ଗୋଟିଏ ଛୋଟ ସକାଳକୁ ନେଇ ବଞ୍ଚନ୍ତି ଏବଂ ତାକୁ ନିଶା କରି ନିଜ ପରିଧିରୁ ବାହାରି ଯାଆନ୍ତି। ପରବର୍ତ୍ତୀ ସମୟରେ ସେହି ନିଶା ହିଁ ସେମାନଙ୍କୁ ଦିଏ ନୂତନ ପରିଚୟ। ଏମିତି ଏକ ଭିନ୍ନ ପରିଚୟର ମଣିଷ ହେଉଛନ୍ତି ସତ୍ୟକେତନ ମହାନ୍ତି। ବିରଳ ଦ୍ରବ୍ୟ ସଂଗ୍ରହ କରିବା ତାଙ୍କ ନିଶା। ବରଗଡ଼ ରେଲୱେ ଷ୍ଟେସନ ଅଞ୍ଚଳରେ କୁନୁ ମହାନ୍ତି ନାମରେ ପରିଚିତ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଦୁଇ ଦୁଇ ଥର ନିଜ ନାଁ ରଖିପାରିଥିବା ସତ୍ୟକେତନଙ୍କୁ ସାକ୍ଷାତ କରିଥିଲେ ଆମର ପ୍ରତିନିଧି ସୂର୍ଯ୍ୟକୁମାର ମିଶ୍ର।
ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଫେର ଗୋଟେ ନୂଆ ଦିନ, ଫେର ଗୋଟେ ନୂଆ ଅତିଥି, ସତ୍ୟକେତନ ମହାନ୍ତି, ଯିଏକି ଗୋଟେ ସଂଗ୍ରାହକ ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦୁଇଥର ରେକର୍ଡ଼ କରିସାରିଲେନ, 2013ରେ ଘାଏ, 2014ରେ ଘାଏ। ଆସନ୍ତୁ ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଶା ନ୍ୟୁଜ୍ 24ର ଏଇ କାର୍ଯ୍ୟକ୍ରମକେ। ଫାର୍ଷ୍ଟ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଆପଣ ଏ ଯେନ୍ ସଂଗ୍ରହ କରୁଛନ୍, ସେଟା ଆପଣ କେତେ ଦିନ କରୁଛନ୍ ଆଉ ଆପଣଙ୍କୁ ଏ ସଂଗ୍ରହ କରବାର୍ ଲାଗି ପ୍ରେରଣା କିଏ ଦେଲେ?
ଆକ୍ଚୁଆଲି ଏଇ ଜିନିଷଟା ମୁଇଁ 23 ବର୍ଷ ପୂର୍ବରୁ ଷ୍ଟାର୍ଟ କଲି। ଆଉ ସର୍ବପ୍ରଥମେ ମୋର ବଡ଼ ନାନୀ କଏନ୍ କଲେକ୍ସନ୍ କରୁଥିଲେ। ତାଙ୍କରନୁ ମୋର ଇଚ୍ଛାଟା ହେଇଥିଲା କିଛି ଜିନିଷ ସଂଗ୍ରହ କରବାର୍ ଲାଗି କଏନ୍ ଉପରେ। କିନ୍ତୁ ସେ ସମୟରେ ମୁଇଁ ମୋର ବଡ଼ ଭାଇ ଦିଲ୍ଲୀରେ ରହିଲା ବେଳେ, ତାଙ୍କ ନିକେ ମୁଇଁ ଗଲାବେଳେ ଟ୍ରେନରେ ଜଣେ ଲୋକଙ୍କୁ ମୁଇଁ ମିଛରେ କହୁଥିଲି କି ମୋର ଗୋଟେ ମ୍ୟୁଜିୟମ୍ ହବା, ମନୁ ଏତେ ଜିନିଷ ଅଛେ ବୋଲି କହୁଥିଲେ। ମୁଇଁ ଏଇଟା ନାଇଁ ଜାଣିଥିଲି ସେ ଗୋଟେ ସେ ରିଲେଟେଡ୍ ଡିପାର୍ଟମେଣ୍ଟର ବହୁତ ବଡ଼ ବ୍ୟକ୍ତି ଜଣେ ଥିଲେ। ତ ସବୁ କଥା ସେ ଶୁଣିଲେ, ତାପରେ ମୋତେ କହିଲେ କି ମ୍ୟୁଜିୟମଟା ଗୋଟେ ମଜାକ ଜିନିଷ ନୁହେଁ ସେ, ଆଉ ଯେନ୍ ସ୍ୱପ୍ନ ଦେଖିଛ, ଭାରତରେ ମୁଇଁ ଭାବୁଛେ ବହୁତ କମ୍ ଲୋକ ଏଇ ସ୍ୱପ୍ନ ଦେଖସନ୍ କି ଭାବବାର ବି ଚିନ୍ତା କରସନ୍। ଆଉ ଯଦି ତମର ମନ ଭିତରେ ଏଇଟା ଆସିଛେ, ତ ମୁଇଁ ନିଶ୍ଚୟ ଚାହିଁବି କି ତୁମେ ଏଇ କାମଟା କର ବୋଲିକିରି। ଆଉ ମୁଇଁ ସେଦିନ ଗୋଟେ ସଂକଳ୍ପ କଲି କି ମୋର ଗୋଟେ ନିଜର ମ୍ୟୁଜିୟମ୍ ହଉ। ଆଉ ଧୀରେ ଧୀରେ ମୁଇଁ ମୋର କଲେକ୍ସନକେ ଷ୍ଟାର୍ଟ କଲି।
ଆମେ ଯେନ୍ତା ଜାନିଛୁ କି 2013ରେ ଘାଏ ଆଉ 2014ରେ ଘାଏ ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ରଖିଛନ୍ ଆପଣଙ୍କର, ସେ ବାବଦରେ କିଛି କହୁନ୍ ଆପଣ।
ମୁଇଁ ମୋର ସଂଗ୍ରହ କରବାର ଯେତେବେଳେ ମୋର ନିଶା ହେଲା, ଜଣେ ବ୍ୟକ୍ତି ଭେଟ ପଡ଼ିଥିଲେ। ତ ମୁଇଁ ବିଭିନ୍ନ ଗୋଟେ ପରେ ଗୋଟେ ମାନେ ବିଭାଗ ମାନେ ମୁଇଁ କଲେକ୍ସନ୍ କରି ବସିଲି। ପ୍ରଥମ ତ ମୋର ନିଶା ଥିଲା କଏନ୍ ଉପରେ, କିନ୍ତୁ ତାରପରେ ପରେ ପରେ ଯେତେବେଳେ ମୁଇଁ ଗୋଟେ ପରେ ଗୋଟେ ବିଭାଗ ମାନେ ଇଏ କରି ବସିଲେ, ତ ବିଭିନ୍ନ ରିସୋର୍ସ ପର୍ସନ ମାନଙ୍କର ପାଖେ, ଏମିନେଣ୍ଟ ପର୍ସନ ପାଖେ ମୋତେ ଯିବା ଲାଗି ପଡ଼ିଲା। ତ ସେତେବେଳେ ଜଣେ ମୋତେ ବ୍ୟକ୍ତି କହିଥିଲେ, ଯଦି ତମେ ଚାହୁଁଛ ଗୋଟେ କି ଫ୍ୟୁଚର ମ୍ୟୁଜିୟମ୍ ହଉ, ତ ଏଇ ଜିନିଷକୁ ଯେତେ ଗୋପନରେ ରଖିପାରବ, ତମେ ସେତେ ଆଗକେ ବଢ଼ିପାରବ। ତ ମୁଇଁ ବିଲକୁଲ ଏଇ ଜିନିଷକେ ଗୋପନରେ ରଖି ଚାଲୁଥିଲି। କିନ୍ତୁ ଯେତେବେଳେ ମୋର ମାନେ ରଖବାର ସଂଖ୍ୟା ବଢ଼ିଗଲା, ତ ମୋର ମ୍ୟୁଜିୟମ୍ ଯେତେବେଳେ ମୁଇଁ ଡିସାଇଡ଼୍ କଲି କି ନାଇଁ, ମୋର ନିଜର ଗୋଟେ ମ୍ୟୁଜିୟମ୍ ହଉ, ତ ସେତେବେଳେ ମୋତେ କହିଲେ, ଆପଣ କିଛି ଜିନିଷରେ ରେକର୍ଡ଼ ସୃଷ୍ଟି କରୁନ୍, ଯେମିତିକି ଭାରତରେ ଆପଣ ଦୃଷ୍ଟିର ଆକର୍ଷଣରେ ଆସିବେ, ତାରପରେ ଆପଣଙ୍କୁ ବିଭିନ୍ନ ସହଯୋଗ ମିଳିବା। ତ ସେଥିର୍ଲାଗି ମୁଇଁ 2013ରେ ପ୍ରଥମେ ମୋର ଭାରତୀୟ ସାଙ୍କେତିକ ମୁଦ୍ରାର ଲାଗି ମୁଇଁ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲି। ତାପରେ 2014ରେ ସାମୁଦ୍ରିକ ଶଙ୍ଖର ଲାଗି ମୁଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କଲି। ଆଉ ବର୍ତ୍ତମାନ ଆଉ ଦୁଇଟା ରେକର୍ଡ଼କେ ଆପ୍ଲାଏ ଅଛେ, ସେଟା ଲିଷ୍ଟେଡ଼ ହେଇଯିବା। କିନ୍ତୁ ମୁଇଁ ରେକର୍ଡ଼ ପଛାଡ଼େ କିମ୍ବା ମୋ ନାଁ ପଛାଡ଼େ ମୁଇଁ ନାଇଁ ଭାଗି। ମୁଇଁ ଚାହୁଁଛେ କି ମୋର ଗୋଟେ ନିଜର ମ୍ୟୁଜିୟମଟେ ହଉ, ସେ ଦିଗରେ ମୁଇଁ ବଢ଼ି ଚାଲିଛେ।
ଯେତ୍କି ଆପଣମାନେ ସଂଗ୍ରହ କରିଛନ୍, ସବୁନୁ ବିରଳ ଯେନ୍ଟା ଜିନିଷ ଅଛେ, ସେଟା କାଣା?
ଗୋଟେ ସଂଗ୍ରାହକର ଲାଗି ସବୁ ଜିନିଷ ବିରଳ ହେ। ତଥାପି ମୁଇଁ ଭାବୁଛେ କି ଆମର ଅଞ୍ଚଳରୁ କିଛି ଜୀବାଶ୍ମ ମିଳିଛେ, ବହୁତ ପୁରାତନ ଜୁରାସିକ ଯୁଗର ଆଉ ଡାଇନୋସର ପିରିୟଡ଼ର କିଛି ଉଦ୍ଭିଦ ଜୀବାଶ୍ମ ମିଳିଛେ ଡୁଙ୍ଗରି ମାଇନ୍ସରୁ। ତାରପରେ ସେଟା କୋଟି କୋଟି ବର୍ଷ ପୁରୁଣା ଜିନିଷ। ଆଉ ଆଜି ମୋର ପାଖାପାଖି 100 ପ୍ରକାର ଜୀବାଶ୍ମ ଅଛି ପାଖାପାଖି। ଆଉ ବୁଦ୍ଧଙ୍କ ପିରିୟଡ଼ର କିଛି ସାମଗ୍ରୀ ଅଛେ, ଯେନ୍ଟା ମୁଇଁ ଯାଜପୁର ଜିଲ୍ଲାରୁ ସଂଗ୍ରହ କରିଛେଁ। ଆଉ ମୋର ପାଖେ ବିଭିନ୍ନ ସାମୁଦ୍ରିକ ଜିନିଷର ଯେନ୍ ଅଛେ, ବିରଳ ଜିନିଷ ଅଛେ, ଆଦିବାସୀମାନଙ୍କର, ଆମର ଅଞ୍ଚଳର ଆଦିବାସୀମାନଙ୍କର ବହୁତ ପୁରାତନ ଜିନିଷ ମାନେ ଅଛେ। ତ ଏନ୍ତା କରି ମୋର ପାଖେ 14ଟା ବିଭାଗ ଅଛେ। କିନ୍ତୁ ମୋର୍ ଲାଗି ସବୁନୁ ପ୍ରିୟ, ସବୁବେଳେ ମୁଇଁ ଯେନ୍ଟାକି ମୋର ଇଚ୍ଛା ରହିଛେ, ସେଟା ମୁଇଁ ମୋର ସାଙ୍କେତିକ ମୁଦ୍ରା ଆଉ ଆଦିବାସୀ ସାମଗ୍ରୀକେ ମୁଁ ବହୁତ ମାନେ ଆଗ୍ରହ ସହିତ ତାକେ ସଂଗ୍ରହ କରିଛେଁ। ଆଉ ସେଟା ମାନଙ୍କୁ ବିରଳ ତ ସବୁ ଜିନିଷ ଅଛେ।
ସରକାରଙ୍କ ଆଡ଼ୁ କିଛି ଆପଣଙ୍କୁ ମାନେ ସହାୟତା ଆଜି ପର୍ଯ୍ୟନ୍ତ ମିଳିଛେ କି ନାଇଁ ମିଳି?
ନାଇଁ, ମୋତେ ସରକାରଙ୍କ ତରଫରୁ ତ କିଛି ସହଯୋଗ ନାଇଁ ମିଳି କିମ୍ବା ମୁଇଁ ନିଜେ ବି ପ୍ରଚେଷ୍ଟା ନାଇଁ କରି। ମୁଇଁ ସରକାରଙ୍କୁ ଦୋଷ ଦେବାଟା ବେକାର। କିନ୍ତୁ ମୁଇଁ ନିଶ୍ଚୟ ଚାହେଁସି କି ଏଇଟା ମୋର ଜୀବନର ଗୋଟେ ବହୁତ ବଡ଼ ସମ୍ପତ୍ତି ହେ। ତ ଆଗାମୀ ଦିନରେ ଯଦି ଦରକାର ପଡ଼ିଲା, ମୁଇଁ ନିଶ୍ଚୟ ଚାହିଁବି ସରକାରର ବି ସହଯୋଗ ନେବାର୍ ଲାଗି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ 23 ବର୍ଷ ଭିତରେ ମୁଇଁ କେନ୍ସି ପ୍ରକାର ସହଯୋଗ ବି ନାଇଁ ମାଗି, ମୋ ନିଜର ପରିଶ୍ରମରେ, ପ୍ରଚେଷ୍ଟାରେ ମୁଇଁ ନିଜେ ସଂଗ୍ରହର ଚଲେଇଛେ।
ଯେତ୍କି ବି ଆମର ମାନେ ଯୁବପିଢ଼ି ଅଛନ୍, ତାଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍? ସେମାନେ ବି ଯେନ୍ମାନେ ଆପଣଙ୍କର ଏଜ୍ରେ ଥିବେ, ଯେନ୍ମାନେ କି ସଂଗ୍ରହ ମାନେ କରୁଥିବେ, ତାଙ୍କୁ କାଣା ମେସେଜ ଦେବେ?
ସଂଗ୍ରାହକ ଶୁଣିଲେ ଲୋକ ମାନେ ଗୋଟେ ଅଦ୍ଭୁତ ଜିନିଷ ବୋଲିକିରି ଭାବସନ୍, କାରଣ ଏଇଟା ଗୋଟେ ବହୁତ ବଡ଼ ତପସ୍ୟା। ଗୋଟେ ଦିନେ କି ଦୁଇ ଦିନେ ଏଇ ଜିନିଷର ଇଏ ନାଇଁ ହେଇପାରେ, ଆଉ ବହୁତ ପରିଶ୍ରମ କରବାର୍ ଲାଗି ପଡ଼୍ସି ଗୋଟେ ଜିନିଷ ସଂଗ୍ରହ କରବାର୍ ଲାଗି। ଆଉ ଖାସ କରି ମୁଇଁ ଆମର ପଶ୍ଚିମ ଓଡ଼ିଶାରେ ନିଶ୍ଚୟ ଚାହିଁବି ଗୋଟେ ମେସେଜ ଯାଉ କି ଆମର ଅଞ୍ଚଳ ବହୁତ ଅବହେଳିତ ହେଇକିରି ଅଛେ, ଆଉ ଇ ଅଞ୍ଚଳରେ ବହୁତ ଐତିହାସିକ ଆଉ ଐତିହ୍ୟ ଜିନିଷ ମାନେ ଅଛେ, ଯେନ୍ଟାକି କି ସଂଗ୍ରହ କରବାର୍ କଥା, ଆମର ଆଗ ପିଢ଼ି ଇ ଜିନିଷକେ ଦେଖିପାରବାର୍ କଥା। ଆଜି ଗୋଟେ ବିଷୟ ଅଛେ କି ଆମେ ଗୋଟେ ମ୍ୟୁଜିୟମ ଶବ୍ଦ ଶୁଣବାର୍ ଲାଗି ଗଲେ ବେଲେ ପଶ୍ଚିମ ଓଡ଼ିଶାରେ ଗୋଟେ ବିରଳ ଜିନିଷ। ମ୍ୟୁଜିୟମ ବେଲେ କାଣା ବେଲେ ଆମକୁ ଅଲଗା ଆଡ଼କେ ଯିବା ଲାଗି ପଡୁଛେ, କିନ୍ତୁ ଆମର ଅଞ୍ଚଳରେ ବହୁତ ଐତିହାସିକ ଜିନିଷ ଅଛେ, ତାକେ ସଂଗ୍ରହିତ ରହିବାର କଥା। ଆଉ ସେଥିର୍ ଲାଗି ମୁଁ ଯୁବପିଢ଼ିକେ ଗୋଟେ ଅନୁରୋଧ କରମି, ଯିଏ ଯେନୁ ବି ଯେନ୍ଟା ପାଇବେ ସେଟାକେ ସଂଗ୍ରହ କରବାର କଥା ପୁରୁଣା ଜିନିଷକେ, ଆଉ ସଂଗ୍ରହ କରିକିରି ଆସନ୍ତା ପିଢ଼ିର ଲାଗି ସେଇଟା ସାଇତିକି ରଖିଲେ ସେମାନେ ଜାଣିପାରିବେ, ତାର ଉପରେ ରିସର୍ଚ୍ଚ କରିପାରିବେ କି ଆମର ପୁରାତନ କାଣା ଥିଲା। ତ ସେ ଉପରେ ମୁଇଁ ନିଶ୍ଚୟ ଅନୁରୋଧ କରମି ଯୁବପିଢ଼ିକେ କି ଏଇଟା ବହୁତ କଠିନ ଜିନିଷ ହେଲେ ବି ଗୋଟେ ମାନେ ଭବିଷ୍ୟତର ଲାଗି, ଆସନ୍ତା ପିଢ଼ିର ଲାଗି ବହୁତ ବଡ଼ ଖୋରାକ ହବା ତପସ୍ୟାର। ତ ସେଥିର୍ ଲାଗି ସଂଗ୍ରହ କରବା ଲାଗି ମୋର ସମସ୍ତଙ୍କୁ ଅନୁରୋଧ ଅଛି, ଯେନ୍ଟା ବି ଐତିହାସିକ ଜିନିଷ ହଉ, ସେ ଜିନିଷ ମାନେ ସଂଗ୍ରହ କରିବା କଥା। ଆଉ ଗୋଟେ ବିଷୟ ଅଛି, ଆମର ପଶ୍ଚିମ ଓଡ଼ିଶାର ମୁଇଁ ବହୁତ ଜାଗାରେ ଦେଖୁଛେଁ, ଆମର ଗୋଟେ କଳା ଏନ୍ତା ଅଛେ ସମ୍ବଲପୁର ମାନେ ଆମର ପଶ୍ଚିମ ଓଡ଼ିଶାରେ କି ସମସ୍ତଙ୍କର ଘରର ପୁରୁଣା କବାଟ ମାନେ ବିଭିନ୍ନ ପ୍ରକାର ଚିତ୍ରରେ ଅଙ୍କିତ ହୋଇଥିଲା, ଆଉ ସେଟା 100-200 ବର୍ଷ ପୁରୁଣା। କିନ୍ତୁ ଆଜିକାଲି ମୁଇଁ ଯାହାର ଘରକେ ବି ପ୍ରାୟ ଯାଏସିଁ, ଦେଖ୍ସି ସେମାନେ ଗୁହାଲ ଘରେ କାଠ ରଖବାର୍ ଲାଗି କିମ୍ବା ପୁରୁଣା ଜିନିଷରେ ଫିକି ନେଉଛନ୍। କିନ୍ତୁ ସେଟା ଗୋଟେ ବିରଳ ଜିନିଷ ଆମର ପଶ୍ଚିମ ଓଡ଼ିଶାର ଲାଗି। ତାକେ ଯାହାର ପାଖେ ବି ସଂଗ୍ରହିତ କରବାର କଥା, ଯଦି ସଂରକ୍ଷିତ ରଖି ନାଇଁ ପାରବାର, ଆମକୁ ଯୋଗାଯୋଗ ବି କଲେ ଆମେ ତାର ସୁରକ୍ଷିତ କରିଥାଉ।
ଆପଣ ଭାବୁଛନ୍ କି ଆଗକେ ଆହୁରି ବି ମାନେ ଏନ୍ତା ସଂଗ୍ରହ କରିବେ, ଆଉ ଆଗକେ ଆପଣ କେତେ ଦିନ ତକ୍ ଏ ସଂଗ୍ରହ ଜାରି ରଖିବେ ବୋଲିକିନା ଆପଣ ଭାବୁଛନ୍?
ଯେନ୍ତା ମଣିଷର ଜୀବନରେ ସଂଗ୍ରହଟା ଗୋଟେ ନିଶା ବାଗିରେ, ଆଉ ଇଥି ମୁଇଁ ଯେନ୍ତା 23 ବର୍ଷ ଆଜି ବିତିଗଲାନ, ମୋତେ ଲାଗୁଛି ଯେନ୍ତା କାଲିର କଥା ହେ, ସେନ୍ତା ବୋଧେ ମୁଇଁ ମରଲା ତକ୍ ସଂଗ୍ରହ କରମି। କାରଣ ଆମର୍ ଲାଗି ମାନେ ଐତିହାସିକ ଜିନିଷ ଦେଖିଲା ମାନେ ସେଟା ସବୁନୁ ବଡ଼ ଖୁସିର ମାନେ ବିଷୟ ରହିଯାଏସି। ତ ମୁଇଁ ତ ନିଶ୍ଚୟ ଚାହୁଁଛି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ମ୍ୟୁଜିୟମ୍ ହଉ, ଆଉ ମ୍ୟୁଜିୟମ୍ର ଲାଗି ବିଭିନ୍ନ ସମୟରେ ନୂଆ ନୂଆ ଜିନିଷ ଆସୁ, ଆଉ ଐତିହାସିକ ଜିନିଷ ଯେତେବେଳେ ତକ ମିଳୁଥିବ, ଆମେ ବଞ୍ଚିଥିଲା ତ ତାକେ ସଂଗୃହୀତ କରମି, ଆର୍ ଆଗ ପିଢ଼ିର ଲାଗି ସେଟା ସୁରକ୍ଷିତ। ମୋର ପାଖାପାଖି 14ଟା ବିଭାଗ ଅଛି। 14ଟା ବିଭାଗରେ ଆଉ 7500 ଜିନିଷ ଅଛି। ମୋର ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମାନେ ବି ହଉଛେ, ବିଭିନ୍ନ ସେମିନାର, ନ୍ୟାସନାଲ୍ ସେମିନାର ମାନଙ୍କୁ ଆମେ ଏକ୍ଜିବିସନ୍ କରୁଛୁ। ଆଉ ଷ୍ଟୁଡେଣ୍ଟ ମାନଙ୍କୁ ମୋର ମେନଲି ସବୁବେଳେ ଉଦ୍ଦେଶ୍ୟ ରହିଛେ କି ମାନେ ଷ୍ଟୁଡେଣ୍ଟ ମାନେ ଜାନୁନ୍। ଆମର ଜିଲ୍ଲା ଆଉ ଜିଲ୍ଲା ବାହାରେ ବି ଦେଖା ହେଇଛେ, କେତେଟା ଜାଗାରେ ପ୍ରଦର୍ଶିତ କରାହେଇଛେ। ତ ସବୁବେଳେ ଉଦ୍ଦେଶ୍ୟ ଅଛେ କି ଇତାର ପ୍ରଚାର ପ୍ରସାରରେ ଯୁବପିଢ଼ି ଆକର୍ଷିତ ହଉନ୍ ଆଉ ଏଇ ଯେନ୍ ଐତିହାସିକ ସାମାନର ସଂଗ୍ରହର ନିଶାଟା ସେମାନଙ୍କୁ ବି ଲାଗୁ ଯେ ଆମର ଜିନିଷ କିଛି ଆମର ଅଞ୍ଚଳରୁ ମାନେ ସୁରକ୍ଷିତ ହେଇକିରି ରହିପାରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ବି ଆଶା କରମୁ କି ଆମର ଯେନ୍ ସଂଗ୍ରହିତ ଜିନିଷମାନେ ଅଛେ, ସେଟା ବରଗଡ଼ରେ ସୀମିତ ନାଇଁ ରହିକରି, ପଶ୍ଚିମ ଓଡ଼ିଶାରେ ସୀମିତ ନାଇଁ ରହିକରି ସମଗ୍ର ବିଶ୍ୱ ତାହାକେ ଦେଖୁ, ସେତ୍କି ଆମେ କାମନା କରମୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଅତିଥି ସାଙ୍ଗେ, ସେତେ ପର୍ଯ୍ୟନ୍ତ ଫେର ବିଦାୟ ଦେଉଁ। ନମସ୍କାର।